ZEE5 app download करें और देखें पूरे एपिसोड बिल्कुल फ्री।
ଦେବୀ, ଆଜି ଏମିତି ସୁନ୍ଦର ଭାବରେ ବୈକୁଣ୍ଠର ଉଦ୍ୟାନକୁ ସଜେଇଛ ଯେ ମନେ ହେଉଛି ତୁମେ ଖୁସି ହେଇଛ।
ହଁ ପ୍ରଭୁ, ଆଜି ମର୍ତ୍ତ୍ୟଲୋକରେ ମୋର ଜଣେ ଭକ୍ତର ଗୃହରେ ନୂଆ ବୋହୂ ଆସିବ, ତେଣୁ ମୁଁ ସତରେ ଆଜି ବହୁତ ଖୁସି।
କେଉଁ ଭକ୍ତଙ୍କ କଥା କହୁଛ ଦେବୀ?
ପ୍ରଭୁ, ଅବନ୍ତୀ ନଗରର ଧନେଶ୍ୱର ରାୟ। ଆଜି ତାଙ୍କରି ଗୃହରେ ତାଙ୍କ ସାନ ବୋହୂ ପ୍ରଥମ ପାଦ ଥାପିବ। ସେଇ ଗୃହରେ ମୁଁ ଅଚଳା ହେଇ ରହିଛି ବହୁ ବର୍ଷ ଧରି।
କିନ୍ତୁ ଦେବୀ, ସେହି ଗୃହ ପ୍ରତି ତୁମର ଏତେ କୃପା କ'ଣ ପାଇଁ?
ପ୍ରଭୁ, ଧନେଶ୍ୱର ରାୟଙ୍କ ଗୃହର ସ୍ତ୍ରୀ ଲୋକମାନେ ମୋତେ ଅଚଳା ଭାବରେ ରଖି ଜାଣନ୍ତି। ସେମାନେ ସମସ୍ତେ ଏକାଠି ମିଳିମିଶି ଚଳନ୍ତି। ତାଙ୍କ ଗୃହର କୌଣସି ବୋହୂ କଦାପି ଆଳସ୍ୟରେ ଦିନ କାଟନ୍ତିନି। ସେମାନେ ସମସ୍ତେ ଖୁବ୍ ଶାନ୍ତ, ସୁଶୀଳା, କର୍ତ୍ତବ୍ୟପରାୟଣ ଏବଂ ଲକ୍ଷ୍ମୀମନ୍ତ। ସେମାନେ ଅତିଥି ସେବା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ଦାନ ଧର୍ମରେ ଜୀବନ ବିତାନ୍ତି। ସେଇ ଗୃହଲକ୍ଷ୍ମୀମାନେ ହିଁ ମୋତେ ଧରି ରଖିଛନ୍ତି ପ୍ରଭୁ।
ଦେବୀ, ଧନେଶ୍ୱର ରାୟଙ୍କ ଗୃହରେ ତୁମର ପୂଜା ଆରମ୍ଭ ହେଇଯାଇଛି। ଦେଖ ଦେବୀ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ରହିଯାଅ। ଆରେ ବାବା।
ହଁ ବାପା।
ଆହୁରି ଅନେକ ବାଟ ରହିଲାଣି ଯିବାକୁ।
ହଁ।
ଆମ ସମସ୍ତଙ୍କର ଏବେ ଟିକେ ବିଶ୍ରାମ ନେବା ଦରକାର ହେଉଛି। ତେଣୁ କହୁଥିଲି, ଅବନ୍ତୀ ନଗରର ସୀମାରେ ଯେଉଁ ବଡ଼ ପୋଖରୀଟି ଅଛି, ସେଇ ପୋଖରୀ ପାଖରେ ରହିବାର ବନ୍ଦୋବସ୍ତ କର।
ହଁ, ଠିକ ଅଛି, ମୁଁ କହୁଛି ବାପା। ଆମେ ସମସ୍ତେ ଏଇଠି ଟିକେ ବିଶ୍ରାମ ନେବା, ଠିକ ଅଛି? ସବାରିଟାକୁ ଏଇଠି ଟିକେ ରଖିଦିଅ, ତାପରେ ଆମେ ସବୁ ଟିକେ ବିଶ୍ରାମ ନେଲା ପରେ ଏଠୁ ବାହାରିବା।
ଆରେ ବାବା, ମୁଁ କ'ଣ କହୁଥିଲି କି?
ଆଜ୍ଞା କୁହନ୍ତୁ ବାପା।
ନା ନା, ଥାଉ। ବାବୁରେ, ଏଇ ବାବୁ।
ହଁ ବାପା।
ହଁ।
କ'ଣ ସ୍ତ୍ରୀକୁ ଦେଖିବାକୁ ଇଚ୍ଛା ହଉଛି?
ସାନ ଭାଇ, ତମେ କ'ଣ ଯେ କୁହ, ଏବେ କଥାଟା ବାବାଙ୍କ କାନରେ ପଡ଼ିଥାନ୍ତା। ଆରେ ଯାହା କହୁଛ ଟିକେ ଧୀରେ କୁହ।
ତମେ ଗୋଟେ କାମ କର, ଆମ ଘରକୁ ଗୋଟେ ଖବର ପଠେଇବାର ଯଥାଶୀଘ୍ର ବ୍ୟବସ୍ଥା କର।
ହଁ,
ଖବର ପଠେଇ ଦିଅ ଯେ ଆମେ ପାଖାପାଖି ପହଞ୍ଚି ଗଲୁଣି। ଧନେଶ୍ୱର ରାୟଙ୍କ ଘରର ସାନ ବୋହୂ ଆସୁଛି, ତାର ସ୍ୱାଗତ ଯେମିତି ପୁରା ଧୁମଧାମରେ ହୁଏ।
ନିଶ୍ଚୟ ବାପା।
ଜାଣିଛି ତମମାନଙ୍କ ମା ଏଇ ସମୟରେ ଲକ୍ଷ୍ମୀଙ୍କ ପୂଜାରେ ବ୍ୟସ୍ତ ଥିବେ। ବଡ଼ ଘରର ଝିଅ ତ, ଦେଖିବ ପୁଅ, କୌଣସି ପ୍ରକାର ଯେମିତି ଅସମ୍ମାନ ନ ହୁଏ।
କଣ ଯେ କହୁଛନ୍ତି ବାପା, ମା ତ ତାଙ୍କ ବୋହୂମାନଙ୍କୁ ବହୁତ ଭଲ ପାଆନ୍ତି, ସିଏ କଣ ୟାଙ୍କୁ ଅସମ୍ମାନ କରିବେ?
ହଁ, ତମମାନଙ୍କ ମା ଆମ ଘରର ଲକ୍ଷ୍ମୀ, ସେ କଥା ତ ମୁଁ ଜାଣେ। ତାଙ୍କର ଏଇ ଭକ୍ତି ପାଇଁ ତ ଆମ ଘରରେ ସବୁ ସୁଖ ଶାନ୍ତି ଅଛି। ପ୍ରକୃତ କଥା କଣ ଜାଣିଛ? କୋଳପୋଛା ପୁଅର ବାହାଘର କରି ଆସିଲି ତ, ତେଣୁ ସାନ ବୋହୂ ହଉଛି ଏ ଘରର ନୟନ ପିତୁଳା। ତାରି ପାଇଁ ଏତେ ସବୁ ଆୟୋଜନ କରାହଉଛି ଆଉ କଣ।
ମାଲୋ, ଆଜି ଆଉ ଜଣେ ଲକ୍ଷ୍ମୀ ଆସୁଛି ମୋ ଘରକୁ। ସିଏ ବି ଯେମିତି ଅନ୍ୟ ବୋହୂମାନଙ୍କ ପରି ଲକ୍ଷ୍ମୀମନ୍ତ ହୁଏ ମା। ଏଇ ପ୍ରଦୀପ ମୁଁ ତୁମରି ନାଁରେ ଜଳେଇଲି ମା।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ତୁମର କୃପା ଯେମିତି ସବୁବେଳେ ରହିଥାଉ ଏ ଘରେ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।